ଓଡ଼ିଶାର ସମଗ୍ର ମହାବିଦ୍ୟାଳୟ ମଧ୍ୟରୁ ପୁରୀ ଜିଲ୍ଲାର ନିମାପଡା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧିକାଂଶ ସମୟରେ ଛାତ୍ର ଆନ୍ଦୋଳନ କ୍ରମଶଃ ବୃଦ୍ଧି ପାଉଛି। ସ୍ମରଣ ଥାଉ କି ଗତ ମାସରେ ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ଆମ ବସ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଯାତାୟାତ ସମ୍ପୂର୍ଣ୍ଣ ମାଗଣା ଓ ବେସରକାରୀ ବସ୍ରେ ଶତକଡ଼ା 80 ଭାଗ ରିହାତି ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ମହାବିଦ୍ୟାଳୟରେ ପୂର୍ବରୁ ବ୍ୟାପକ ପରିମାଣରେ ଅନିୟମିତତା ଓ ଅର୍ଥ ହେରଫେର ଅଭିଯୋଗ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହୋଇଛି। ଏମିତି କି ଲକ୍ଷାଧିକ ଟଙ୍କାର ଅଡିଟ୍ ରିପୋର୍ଟର ହିସାବ ମିଳୁନାହିଁ। ଉକ୍ତ ମହାବିଦ୍ୟାଳୟକୁ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ବା ଜ୍ଞାନ ମନ୍ଦିର ଭାବେ ଅଭିହିତ କରାଯାଏ, ଯାହାକି 1963 ମସିହାରେ ସ୍ଥାପିତ ହୋଇଥିଲା। ଦୀର୍ଘ 62 ବର୍ଷ ଧରି ଶିକ୍ଷାଦାନ ଦେଇ ପୁରୀ ଜିଲ୍ଲା ତଥା ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଠାରୁ ଅନେକ ନେତା, ମନ୍ତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷାବିତ୍, ସୈନିକ, ସାମ୍ବାଦିକ, ବୈଜ୍ଞାନିକ, ବରିଷ୍ଠ ଶିଳ୍ପପତି, ସମାଜସେବକ ତଥା ବୁଦ୍ଧିଜୀବୀ ସୃଷ୍ଟି କରିଛି ଏହି ବିଶ୍ୱବିଦ୍ୟାଳୟ। ଏଠାରେ କୌଣସି ଶିଳ୍ପପତି କିମ୍ବା ପୁଞ୍ଜିପତିର ପିଲା ନୁହେଁ, ବରଂ ଶ୍ରମିକ, କୃଷକ, ଦିନ ମଜୁରିଆଙ୍କ ଅଧିକ ପିଲା ନିଜର ଉଚ୍ଚ ସ୍ୱପ୍ନ ନେଇ ଏଠାକୁ ଆସିଥାନ୍ତି। ଏହା କେବଳ ଏକ ପୁରୁଣା ଅନୁଷ୍ଠାନ ନୁହେଁ, ବରଂ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଏକ ଲୋକପ୍ରିୟ ଶିକ୍ଷାନୁଷ୍ଠାନ, ଯାହାର ଛାତ୍ରଛାତ୍ରୀ ସଂଖ୍ୟା 7000ରୁ ଉର୍ଦ୍ଧ୍ୱ। କିନ୍ତୁ ଦୁଃଖ ଓ ପରିତାପର ବିଷୟଟି ହେଉଛି, ଏହା ଏକ ଐତିହାସିକ ଶିକ୍ଷାନୁଷ୍ଠାନ ଅଟେ। ଯଦିଓ କିଛି ବର୍ଷ ହେବ ଉକ୍ତ ମହାବିଦ୍ୟାଳୟଟି ସ୍ୱୟଂଚାଳିତ, କିନ୍ତୁ ତାହା ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପାଇପାରି ନାହିଁ। ସରକାର ମଧ୍ୟ 7000 ପିଲା ପାଇଁ ଆବଶ୍ୟକ ହେଉଥିବା ଭିତ୍ତିଭୂମି ଓ ଅଧ୍ୟାପକ ଅଧ୍ୟାପିକା ଯୋଗାଇବାରେ ବିଫଳ ହୋଇଛନ୍ତି। ମୋଟାମୋଟି କହିବାକୁ ଗଲେ ମୌଳିକ ସୁବିଧାରୁ ବଞ୍ଚିତ ଛାତ୍ରଛାତ୍ରୀ, ଯାହାଫଳରେ କଲେଜ ପ୍ରଶାସନ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅତିଥି ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ନିଯୁକ୍ତ ଦେଇଛନ୍ତି ଏବଂ କଲେଜର ପ୍ରତ୍ୟେକ ଛୋଟ ବଡ଼ କାମ ପାଇଁ ପ୍ରଶାସନକୁ ପିଲାଙ୍କ ଆଡମିସନ ଏବଂ ରିଆଡମିସନ ପଇସା ଉପରେ ନିର୍ଭର କରିବାକୁ ପଡୁଛି, ଯାହାଦ୍ୱାରା ସ୍ୱାଭାବିକ ଭାବେ ଆଡମିସନ ଏବଂ ରିଆଡମିସନ ଫି ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି, ଯାହାକି ଉକ୍ତ ମହାବିଦ୍ୟାଳୟର ଗାରିମା କ୍ରମଶଃ ନଷ୍ଟ ହେବା ସହିତ ଅନେକ ପିଲାଙ୍କୁ ମଧ୍ୟ ଶିକ୍ଷାଠାରୁ ଦୂରେଇ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏଠାରେ ଛାତ୍ରାବାସ ନଥିବାରୁ ଅନେକ ପିଲା ବସ୍ ଯୋଗେ ଦୈନିକ ଯାତାୟାତ କରିଥାନ୍ତି। ଆଉ କିଛି ପିଲାମାନେ ଘରୋଇ ଯାତ୍ରା ବସ୍ରେ ଚଢ଼ା ଦର ରହିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସେହି ସମୟରେ ଏଭଳି ଆଡମିସନ ଏବଂ ରିଆଡମିସନ ଫି ଅଭିଭାବକଙ୍କ ବୋଝ ଉପରେ ନଳିତା ବିଡ଼ା ସଦୃଶ ବାଧକ ସାଜୁଛି। ଶିକ୍ଷା ଏକ ମୌଳିକ ଅଧିକାର ହୋଇଥିବା ବେଳେ ନିମାପଡ଼ା ବିଶ୍ୱବିଦ୍ୟାଳୟ ପ୍ରଶାସନ ପିଲାଙ୍କ ଆର୍ଥିକ ପରିସ୍ଥିତିକୁ ତିଳେ ମାତ୍ର ଧ୍ୟାନ ନ ଦେଇ ଏପରି ମନଇଚ୍ଛା ଫି ନିର୍ଦ୍ଧାରଣ କରିବା ଏକ ଆଶ୍ଚର୍ଯ୍ୟର ବିଷୟ। ପୁରୀ ଜିଲ୍ଲାର ଅନ୍ୟ ଏକ ସ୍ୱୟଂଶାସିତ ମହାବିଦ୍ୟାଳୟଟି ହେଉଛି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ। ଏଠାରେ ଯୁକ୍ତ 3 ଆଡମିସନ ଫି 2000 ଟଙ୍କା ଭିତରେ ରହୁଥିବା ବେଳେ ନିମାପଡ଼ାରେ 10,000 ଟଙ୍କା ପାଖାପାଖି ରହୁଛି। ଏସ୍ସିଏସ୍ରେ ରିଆଡମିସନ ପାଇଁ 1500 ଟଙ୍କା ମଧ୍ୟରେ ରହୁଥିବା ବେଳେ ନିମାପଡ଼ାରେ 5000 ଉର୍ଦ୍ଧ୍ୱ ଟଙ୍କା ରହୁଛି। ଏଣୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅଖିଳ ଭାରତ ଛାତ୍ର ସଂଘ ପକ୍ଷରୁ ବାରମ୍ବାର ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା। ଏଣୁ ଆଜି ପୁନଃ ଏଆଇଏସ୍ଏଫ୍ ପକ୍ଷରୁ ଶତାଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ମହାବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ଏକ ମେମୋରାଣ୍ଡମ ସୂର୍ଯ୍ୟବଂଶୀ ସୂରଜ, ଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି। ବିଷୟ: ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଏଥିପାଇଁ ଶତାଧିକ ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର ଅଭିଯାନ ମଧ୍ୟ କରାଯାଇଛି। ରାଜ୍ୟ ସରକାର ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ତୁରନ୍ତ ଧ୍ୟାନ ଦେଇ ହଜାର ହଜାର ପିଲାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ରୂପେ ନିମାପଡ଼ା ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ପ୍ରଦାନ କରିବା ସହ ମହାବିଦ୍ୟାଳୟକୁ ନିଜ ଦାୟିତ୍ୱକୁ ନିଅନ୍ତୁ, ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦାବି କରାଯାଇଛି। ଏହାର ନେତୃତ୍ୱ ନେଇଥିଲେ ମହାବିଦ୍ୟାଳୟ ଛାତ୍ର ନେତା ସ୍ୱରୂପ ବେଉରା ଓ ବିଶ୍ୱଭୂଷଣ ମହାରଣା। ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ହେଲେ ସ୍ୱୟଂପ୍ରଜ୍ଞା ପରିଡ଼ା, ଅନନ୍ତ ଉଦୟ ରାଉତରାୟ, ରାମପ୍ରକାଶ ପ୍ରଧାନ, ସୁମନ୍ତ ମହାପାତ୍ର, ବିଶ୍ୱଭୂଷଣ ମହାରଣା, ସୋନାଲି ପ୍ରଧାନ, ଆକାଶ ସ୍ୱାଇଁ, ସତ୍ୟ ପଣ୍ଡା, ମୁକେଶ ଭୋଇ, କୀର୍ତ୍ତିକେତନ ପରିଡ଼ା, ସୋମେଶ ସ୍ୱାଇଁ ପ୍ରଭୃତି ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି।
Socialism up.
Up, up, up.
ଅଖିଳ ଭାରତ ଛାତ୍ର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତ ଛାତ୍ର ସଂଘ ଜିନ୍ଦାବାଦ।
ଇନକଲାବ ଇନକଲାବ ଇନକଲାବ।
ଜିନ୍ଦାବାଦ। ଜିନ୍ଦାବାଦ।
ଆମର ପ୍ରଥମ ଦାବି ଥିଲା ନିମାପଡ଼ା ଅଟୋନମସ୍ କଲେଜ, ଯେଉଁଟାକି ସରକାର ଅନୁଦାନ ପ୍ରାପ୍ତ କଲେଜ ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ସରକାରୀ କଲେଜ କରିବା ପାଇଁ ବା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେ କଲେଜ ଆଣିବା ପାଇଁ ଆମର ପ୍ରଥମ ଦାବି ଥିଲା। ତାକୁ ଛାଡ଼ିବା ବହୁତ କିଛି ଦାବି ଥିଲା, ଯେମିତିକି କଲେଜରେ ଟଏଲେଟ୍ର ସୁବିଧା ନାହିଁ, ସୁବିଧା ଥିଲେ ମଧ୍ୟ ତାକୁ ପ୍ରପର୍ କାମ କରାଯାଉନି, କଲେଜରେ ପାଣିର ସୁବିଧା ଥିଲେ ମଧ୍ୟ ତାକୁ ପ୍ରପର୍ କାମ କରୁନି, ଏମିତି XYZ ବହୁତ ଗୁଡ଼ାଏ ଥିଲା ଆମର ପ୍ରୋବ୍ଲେମ୍। କିନ୍ତୁ ପ୍ରଥମ ପ୍ରୋବ୍ଲେମ୍ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ। ଆମେ କାହିଁକି ନିମାପଡ଼ା ଅଟୋନମସ୍ କଲେଜକୁ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ ଚାହୁଁଛୁ? ଆର କେବଳ ଗୋଟେ ମାତ୍ର କାରଣ ହେଉଛି ଆମର ରିଆଡ଼ମିସନ୍ ଫି। ଜାଣିଥିବେ, ଆଡ଼ମିସନ୍ ଫି 10,000 ଥିଲା ଏବଂ ରିଆଡ଼ମିସନ୍ ଫି 6,000। ଟୋଟାଲ୍ ଯଦି ଆମେ 4 ବର୍ଷ ଭିତରେ 25,000 କି 26,000 ଟଙ୍କା ଆମେ ଆଡ଼ମିସନ୍ ଆଉ ରିଆଡ଼ମିସନ୍ ଫି ଦେବୁ, ତାହେଲେ ଗୋଟେ ପିଲା ପଢ଼ିବ କେମିତି? ଗୋଟେ ଗରିବ ପିଲା ନିଜେ ଆସିକି ଅଟୋନମସ୍ କଲେଜରେ ତାହେଲେ କାହିଁକି ପଢ଼ିବ? ତାହେଲେ ସେ ଗୋଟେ ପ୍ରାଇଭେଟ୍ କଲେଜରେ ପଢ଼ିପାରିବ। ତାହେଲେ ଏହା ଥିଲା ଆମର ସମ୍ପୂର୍ଣ୍ଣ ପ୍ରଥମ ଦାବି। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସହଯୋଗର ହାତ ବଢ଼େଇକି କେମିତି ଆମେ ନିମାପଡ଼ା ଅଟୋନମସ୍ କଲେଜର ଯେଉଁ ସରକାର ଅନୁଦାନ ପ୍ରାପ୍ତ କଲେଜ ଥିଲା, ତାକୁ ଆମେ କେମିତି ସମ୍ପୂର୍ଣ୍ଣ ସରକାରୀ କଲେଜରେ ପରିଣତ କରିବା, ସେଇଟା ଆମ ଛାତ୍ରମାନଙ୍କର କର୍ତ୍ତବ୍ୟ। ଏବଂ ଆଶା ଅଛି ଏହି ଲଢ଼େଇ ଆଜି ଆରମ୍ଭ ହୋଇଛି ଏବଂ ଆଗକୁ ନିଶ୍ଚୟ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।